ଆମ ନଣନ୍ଦ ଭାଉଜଙ୍କର ଯୋଡ଼ି ଆମ ସ୍ୱାମୀମାନଙ୍କ ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର କରି ସେମାନଙ୍କୁ ଆଜି ଫସେଇ ପାରିଲୁ କି ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଆମ ବର୍ଷାଙ୍କର ବାହାଘର ପରେ ପରେ ହିଁ ଚାରିଜଣ ନିଜ ନିଜ କାମରେ ଏତେ ବ୍ୟସ୍ତ ଯେ କେହି କାହାକୁ ସମୟ ଦେଇ ହିଁ ପାରୁନି। ତ ଯେହେତୁ ଆମେ ଚାରିଜଣ ସାରା ଏବେ ଭୁବନେଶ୍ୱରରେ ଅଛୁ, ତ ନଣନ୍ଦ ଭାଉଜ ଆମେ ମିଶିକି ଚକ୍ରାନ୍ତଟେ ରଚିଲୁ। ତ ଧୀରେ ଧାର କିନା ସନ୍ଧ୍ୟାବେଳେ ରେଡି ହେଇକି ବାହାରି ପଡ଼ିଲୁ ଯିବା ପାଇଁ ୱେଷ୍ଟ ସାଇଡ୍। ଆଉ ହଁ, ପହଞ୍ଚି ସିନା ଗଲୁ, କିନ୍ତୁ ସେଠାରେ ରଙ୍ଗହୀନ, ସାଇଜ ହୀନ ଡ୍ରେସ୍ ସବୁ ଦେଖିବାକୁ ପାଇଲୁ। ଆଉ ଆମ ସପିଂ କରିବାର ଚକ୍ରାନ୍ତଟା ଚକ୍ରାନ୍ତରେ ହିଁ ରହିଗଲା। ମହାଭାରତ, ମହାଭାରତ।
ଟଣିଂ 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 ଟଣିଂ।
ମହାଭାରତ, ମହାଭାରତ। ଏ ମୁଁ ଚକରେ ବୁଲାଏ ସାରା ଜଗତ। ଆରେ, ୱେଷ୍ଟ ସାଇଡ୍ରୁ ସିନା ନଣନ୍ଦ ଭାଉଜ ନିରାଶ ହେଇକି ଫେରିଥିଲେ, କିନ୍ତୁ ମୋ ଭିତରେ ଯୋଉ ମସ୍ତିଖୋର ଝିଅର ଆତ୍ମାଟା ନାହିଁ କି, ସିଏ ମୋତେ ଦୁଃଖୀ ହେବାକୁ ଦବ ହିଁ ନାହିଁ। ଆଉ ଏଇଠି ଆର ଜନ୍ମରୁ ଖାଇନଥିବା ତାଙ୍କ ଭୋକିଲା ଭାଇ ଭଉଣୀଙ୍କ ଯୋଡ଼ି, ହେ ପ୍ରଭୁ! ଆଉ ଭାଇ ଭଉଣୀ ତାଙ୍କ ଖାଇବା ପିଇବାରେ ଏତେ ବ୍ୟସ୍ତ ଯେ ଆମ ଜ୍ୱାଇଁ ଛୁଆଟାକୁ ଟିକେ ପଚାରି ବି ଗଲେନି, ଅପଦ ଦୁଇଟା। ଆଉ ଖାଇସାରିବା ପରେ ଆମ ମନରେ ଏଇ ଗୀତଟା ହିଁ ବାଜେ।
उठ सबके कदम देखो रम पम पम, अजिया से गीत गाए करो, कभी खुशी कभी गम, तारा रम पम पम।